ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଗାମୀ ଲୋକସଭା ନିର୍ବାଚନରେ ପ୍ରାୟ 41% ମହିଳାଙ୍କୁ ଟିକେଟ୍ ଦେବା ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ନିଜ ଖୁସି ଜଣାଇଛନ୍ତି ନବୀନ। ମିଳିତ ଭାବେ ଉଦ୍ୟମ କଲେ ନିର୍ବାଚନ ଏବଂ ଦେଶର ବିକାଶରେ ବଡ଼ ପରିବର୍ତ୍ତନ ଆସିବ ବୋଲି ନବୀନ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ମମତାଙ୍କ ଘୋଷଣା ପୂର୍ବରୁ ନବୀନ ମହିଳାଙ୍କ ସଂରକ୍ଷଣ ନେଇ ଉଦ୍ୟମ କରିସାରିଛନ୍ତି। ଏଥର ସଂସଦକୁ 33% ମହିଳାଙ୍କୁ ପଠାଇବା ନେଇ ନବୀନ ଘୋଷଣା କରିଛନ୍ତି। ଅର୍ଥାତ୍ 21ଟି ଲୋକସଭା ସିଟ୍ରୁ ଅନ୍ୟୁନ 7ଟି ଆସନରେ ମହିଳା ପ୍ରାର୍ଥୀ ଦେବ ବିଜେଡି। ଏହା ପୂର୍ବରୁ ବିଧାନସଭା ଏବଂ ସଂସଦରେ 33% ମହିଳାଙ୍କ ସ୍ଥାନ ସଂରକ୍ଷଣ ନେଇ ରାଜ୍ୟ ବିଧାନସଭାରେ ସଂକଳ୍ପ ପାରିତ କରାଯାଇଛି। ଏପରିକି ଏହାକୁ ସମର୍ଥନ କରିବା ନେଇ ସମସ୍ତ ଜାତୀୟ ଦଳ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। କିଛି ରାଜ୍ୟ ନବୀନଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହିତ ସମର୍ଥନ ମଧ୍ୟ ଜଣାଇଛନ୍ତି।